ଇଭିନିଂ ସମସ୍ତଙ୍କୁ। ମୁଁ ସନ୍ଧ୍ୟାବେଳେ ଆଜି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି। ଆଜି ହେଲା ବୁଧବାର, ତ ବୁଧବାର ବ୍ଲଗ୍ କରିବା ମୁଁ ଷ୍ଟାର୍ଟ କରିଦେଇଛି। ତ ଆମର କିଛି ଏମିତି ବହୁତ ଥଣ୍ଡା ହେଉଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, ବଟ୍ ଏତେ ଥଣ୍ଡା ହେଉଛି ନା, ମାନେ ଗେଟ୍ ଏଇଟା ଖୋଲିବାକୁ ଇଚ୍ଛା ହେଉନି ଡୋର୍ଟା। ତ ଦେଖନ୍ତୁ, କୋରିଆରେ ଲୋକ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଠି କାର୍ ରଖିଛନ୍ତି। ଇଣ୍ଡିଆରେ ତ ପୁରା ଲଗେଇକି ରଖିଦେବେ। ଆଉ ସେଠି ବି ଦେଖନ୍ତୁ, କିଛି ଟ୍ରାଫିକ୍ ବଗେରା କିଛି ନାହିଁ। ସବୁ ସମସ୍ତଙ୍କ ସିଗ୍ନାଲ୍ ସବୁ ୱେଟ୍ କରିଛନ୍ତି। ତ ଗ୍ରୀନ୍ ହେଲେ ସବୁ ଯିବେ, ସେଥିପାଇଁ ସବୁ ୱେଟ୍ କରିଛନ୍ତି। ଏଠି ବହୁ କୋରିଆରେ ରୁଲ୍ ବହୁତ ଫଲୋ କରନ୍ତି। ତ ଏଠି ମୁଁ ମୋର ସନ୍ଧ୍ୟା ଦେଇସାରିଲିଣି। ତ ଏଠି ଧନ ଆସିଲା ନମ କରିବାକୁ। ଭଗବାନଙ୍କୁ ନମ କରିଦିଅ। ନମ ନମ କର, ନମ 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 କର, ନମ କର, ନମ କର, ବିଦ୍ୟା ଦେବେ। ହଁ, ଆସ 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 ଆସ, କମ୍ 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 କମ୍। ଏଠି ଭଗବାନଙ୍କୁ ନମ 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 କର, ନମ କରିଦିଅ, ନମ କରିଦିଅ, ବିଦ୍ୟା ଦେବେ। ହଁ, ଆଉ ଟିକେ କରିଦେଲୁ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ମାମା କେମିତି ଶିଖେଇଥିଲା? ଜୟ ଜଗନ୍ନାଥ। ଦି ହାତ, ଦୁଇ ହାତ ଟେକ। ହଁ, ଏଇଟା ତ ନମ ନା, ଏଇଟା ତ ଭଗବାନଙ୍କୁ ନମ କହିଲୁ। ଜୟ ଜଗନ୍ନାଥ କରିଦିଅ। ଏଇଠି ଦି ହାତ, ଦି ହାତ ଉପରକୁ ଟେକି ଦିଅ। ତୁମେ ଜୟ ଜଗନ୍ନାଥ କରିବନି? ମାମା କଥା ଶୁଣିବନି? ଓ ବାବା, ଆଚ୍ଛା, ଓକେ, ଚଲୋ ଯିବା। କ'ଣ ଡେଲିଭରି ହେଇଛି? ତମ ପାଇଁ ସରପ୍ରାଇଜ ଆସିଛି ନା? ତ ସରପ୍ରାଇଜ ଗୁଣ୍ଡୁ ଦେଖିବନି? ଆସ, ହଁ ଆସ, ମାମା ସହିତ ପଳେଇ ଆସ, ପଳେଇ ଆସ। I, ତମେ ଆସିବନି? ହଁ, ମାମା ଯାଉଛି। ବାଏ ବାଏ ଧନ, ବାଏ ବାଏ। ମୁଁ ଯାଉଛି ସରପ୍ରାଇଜ ଆଣିବା ପାଇଁ। ଓକେ, ତୁ ଥା, ମୁଁ ଯାଉଛି। ଧନର ସରପ୍ରାଇଜ ଆସିଛି। ଧନ ବହୁତ ଦିନ ହେଲା ୱେଟ୍ କରିଥିଲା। ହଁ, ପହଞ୍ଚି ଯାଇଛି ଗୁଣ୍ଡୁର ସରପ୍ରାଇଜ। ଦେଖନ୍ତୁ, ଡୋର ଅଟୋମେଟିକ ଲକ୍ ହେଇଗଲା। କଣ ହେଲା? ସରପ୍ରାଇଜ ଦେଖିବାକୁ ଭୁଲିଗଲ? ନିଅ ତମ ସରପ୍ରାଇଜ ନିଅ, ନିଜେ ଟେକିକି ନେଇକି ଯାଅ। ହଁ, ଦେଖିବା ତମର କେତେ ବଳ ହେଇଛି, ସମସ୍ତେ ଦେଖିବେ। ଓଲେ ବାପରେ, ଇଏ ଏଇଟା କଣ କି? କଣଟା ଏ ଯୋଉ ସାନିଟାଇଜ କର। କଣ ହେଲା? କଣ ହେଲା ଧନ? ହାପି ଦେଖିଲେ ନା ହାପି ହବୁ ତ। ଓହୋ, ତୁ ବି ହ୍ୟାଣ୍ଡ ସାନିଟାଇଜ କରିବୁ? ଆରେ ବାପରେ! ହଁ, ଦେଖାଅ, ହାତ ଦେଖାଅ, ହାତ ଦେଖାଅ। ଏଠି ଏସେ ଏସେ। ହଁ, ଆସ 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 ଆସ। ଧନ ଦେଖିବ, କାହିଁକି କ୍ରାଇଂ କ୍ରାଇଂ ତମେ କଲୁଛ? ହଁ, ଏଇଠି ଆସିଲା, ଆସିଲା। ଏଇଟା ଆମେ ଏଟାକୁ ଓପନ କରିବା, ଓପନ କରିବା। କଣ କରିବା? ମାମା ଝିଅ ବିନା କହିଥିଲେ ଓପନ କରିବା, ଚିରି ଫାଡ଼ିଦବା। ଓକେ, ପାପା ଯେତେବେଳେ ଏଇ ଭିଡିଓଟା ଦେଖିବେ, ଏ ମା ଯେମିତି ଝିଅ ବି ସେମିତି ରଙ୍କୁଣିଟା। ହଁ, ଏଇଟା ହଉନି, ଆମକୁ ଆଣିବାକୁ ହିଁ ପଡିବ। ତୁ ୱେଟ୍ କର, ମାମା ଏବେ ଯିବ, ଏବେ ହିଁ ଆଣିବ। ତୁ ୱେଟ୍ କରିଥା, କ୍ରାଇଂ କ୍ରାଇଂ କରନି। ୱେଟ୍ କର, ୱେଟ୍ ୱେଟ୍ କର, ୱେଟ୍ ୱେଟ୍। ଓପନ ହେଇଗଲା ଧନର, ଓପନ ହେଇଗଲା ଧନର, ଓପନ ହେଇଗଲା। ଧନ ଏବେ କ୍ରାଇଂ କ୍ରାଇଂ କରିବନି। କଣ କରିବନି? କ୍ରାଇଂ କ୍ରାଇଂ କରିବନି। ପାପା ବି ଅଛନ୍ତି। ପାପା ଆସିବେ ଧନ, ତୁ ଏବେ ୱେଟ୍ କରନି। ବାପାଙ୍କ ଆଜି ବହୁତ ସାରା ମିଟିଂ ଅଛି। ତ ପାପା କହିଛନ୍ତି କି 9 PMରେ ଆସିବେ। ଓକେ, ଓ ଆଜି ତୁ ଶୋଇପଡିଥିବୁ ତୁ ପାପା ଆସିଲା ବେଳକୁ। ତୁ କଣ କରିବୁ? ହଉ, ପାପା ପାପା ବାପା। ଓ ଇ ତୁ ବାପାଙ୍କୁ ମିସ୍ କରୁଛୁ? ବାପା ନ ଦେଖା ହେଇକି ମର୍ଣ୍ଣିଂରେ ପଳଉ।
ପାପା ତ ଦେଖା ନିଦରେ ଥିବ। ଏବେ ଏଇଟା କଣ କି? ଏଇଟା ଧନର କଣଟା? ଏଇଟା ଧନର ସୁଇଟ୍ ହୋମ୍। ୱାଓ! ଏଇଟା ଇକୋ ଇକୋ। ଏଟା ହେଲା ଜିପ୍। ଆମେ ଜିପ୍ଟାକୁ ଓପନ କରିବା। ଏଠି କିଛି, ହଁ, ଏଠି କିଛି ଇନଷ୍ଟ୍ରକ୍ସନ ଲେଖା ହେଇନାହିଁ। ଆରେ ବାପରେ, ଫାଷ୍ଟ ଦେଖ, ଏତେ ସାରା ଜିନିଷ ବାହାରିଲା। ଆମେ କେମିତି ଜଏନ୍ କରିବା? ପାପା ନାହାନ୍ତି, ଧନର ପାପା ନାହାନ୍ତି, ଆମେ କେମିତି ଜଏନ୍ କରିବା? ୱାଓ, ଫ୍ଲାୱାର ଅଛି ଧନ, ଫ୍ଲାୱାର। ହଁ, ଜେଜେ ଜେଜେ, ଆରେ ଜେଜେ ଜେଜେ, ଆମେ ବାପାଙ୍କୁ ସରପ୍ରାଇଜ ଦବା ଏଇଟା ବନେଇକି। ତୁ ମତେ କୋଅପରେଟ କରିବୁ, ହେଲ୍ପ କରିବୁ, ଧନ ମତେ ହେଲ୍ପ କରିବୁ। ବାପାଙ୍କୁ ଆମେ ସରପ୍ରାଇଜ ଦବା। ହଁ, ସରପ୍ରାଇଜ ଦବା ବାପାଙ୍କୁ। ମୁଁ ସେଟା ସବୁ ଜାଣୁଛି, ବାସ୍ ଖାଲି କେବେ କେବେ ଟିକେ ପାଗଳ ହେଇଯାଉଛି ନା। କରିବା, ସରପ୍ରାଇଜ ଦବା ବାପାଙ୍କୁ। ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ। ଚାଲ କାମ କରିବା। ଆପଣ ଏଇଟା ଦେଖାଯାଉଛି, ଏଇଟା କିଛି ଏମିତି ନୁହଁ, ଖାଲି ପୁରା ଜଏଣ୍ଟ ହେଇକି ଆସିଛି ହେଲା। ଆକୁ ଏଇଥିରେ ମତେ ରଖିବାର ଅଛି, ତ ଚାଲନ୍ତୁ ରଖିବା।
ଝିଅ କେତେ ଏକ୍ସାଇଟେଡ୍ ଅଛି, ଆପଣମାନେ ସେଇଟା ଭିଡ଼ିଓ ତ ଆପଣ ଦେଖିପାରୁଛନ୍ତି। ସେ ବହୁତ ଏକ୍ସାଇଟେଡ୍ ହେଲା, ମାମା କେତେବେଳେ ଏଇଟା ଫିକ୍ସ କରିବ ଆଉ ସେ କେତେବେଳେ ସେଟା ଖେଳିବ। ମାନେ ମୁଁ ତା ପାଇଁ ପୁରା ୟୁଟ୍ୟୁବ୍ ଭିଡ଼ିଓ ଦେଖି ପୁରା ଟ୍ରାଏ କଲି କେମିତି ଆକୁ ଫିକ୍ସ କରିବା, ସେ ଜଲ୍ଦି ଜଲ୍ଦି ଖେଳିବ, କିନ୍ତୁ ମୋ ଦ୍ୱାରା ଜମା ହେଉନଥିଲା। ମୁଁ ବହୁତ ଟ୍ରାଏ କଲି, ତାପରେ ଫାଇନାଲି ହଜବେଣ୍ଡକୁ ୱେଟ୍ କଲି।
ଏସବୁ ମୋ ଦ୍ୱାରା ନୁହଁ, ମୁଁ ପୁରା ଟାଇମ୍ ୱେଷ୍ଟ କଲିଣି। ବହୁତ ଟ୍ରାଏ କରୁଛି, ବଟ୍ ହଉନି। ତ ଏସବୁ ଜିନିଷ ମୁଁ ହଜବେଣ୍ଡ ପାଇଁ ରଖିଦେଲି, ସେ ତାଙ୍କର ଲେଟ୍ ନାଇଟ୍କୁ ଆସନ୍ତୁ, ତା ପାଇଁ ବନେଇବେ। ଆଉ ସିଏ ମୋତେ କରେଇ ଦଉନି। ମୁଁ ଭିଡ଼ିଓ ଦେଖି ସାରିଲି, କିନ୍ତୁ ଆଇଡ଼ିଆ ପାଉନି। ବହୁତ ସିମ୍ପଲ୍ ଅଛି, କିନ୍ତୁ ଆଇଡ଼ିଆ ପାଉନି। ମୁଁ ଜାଣିନି ମୁଁ କଣ ପାଇଁ କରିପାରୁନି। ତ ହଜବେଣ୍ଡ ଆସିଲେ ଆପଣଙ୍କୁ ନିଶ୍ଚିତ ଦେଖି। ଚାଲନ୍ତୁ ରୋଷେଇ କରିବା, ଡିନର ବି ମତେ
ନା, ତୁ କିଚେନରେ କଣ କରୁଛୁ? ମତେ ରୋଷେଇ କରିବାକୁ ଦବୁନୁ? ପାପା ଆସିବେ, ପାପା ଆସିବେ, ଟାଇମ୍ ହେଲାଣି। କିଚେନରେ ମତେ ରୋଷେଇ କରିବାକୁ ଦବନି? ତମେ କୁକିଂ କରିବ। ପାପା ହଁ, ତୁମେ କିଚେନରୁ ବାହାର ମାମା। ଓକେ, ବାଏ ବାଏ ବି କହିବନି ସେ କିଛି। ଦେଖୁନ, ଚାଲି ଚାଲି ପଡ଼ିଗଲା। ଉଠ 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 ଉଠ। କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଆଲୋ ଏ ନା ଷ୍ଟାର୍ଟ ହେଇନି। ଦେଖ କେମିତି ଏମିତି ଏମିତି ମାଡ଼ି ବସିବ, ମାଡ଼ି ବସିବ, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା ତ ବସିଲା ତ ମାଡ଼ି ବସିଲା, ମାଡ଼ି ବସିଲା। ହେ ହେ, ଡର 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 ଡର।
ଫ୍ରିଜ୍ରେ ଏତେ ସାରା ଅଣ୍ଡା ଅଛି, ବଟ୍ ମୋତେ ହଜବେଣ୍ଡ ଗାଳି କଲେ, ଏତେ ସାରା ଅଣ୍ଡାକୁ ତୁ ରଖି ରଖି ନଷ୍ଟ ହିଁ କରିଦେଉ। ତ ଭାବିଲି ଆଜି ମୁଁ ଅଣ୍ଡା ତଡ଼କା ବନେଇବି। ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ ଅଣ୍ଡା ତଡ଼କା କେମିତି ବନାଉଛି। ଏଇଟା ପୁରା ଢାବା ଷ୍ଟାଇଲ୍ ବନେଇବି। ତ ଟିକେ ହଳଦୀ ଲୁଣକୁ ପାଣି ଟିକେ ଫେଣ୍ଟିଦେଲି, ସେଥିରେ ଅଣ୍ଡା ପକେଇଦେଲି। ତ ମୁଁ ଏମିତି ହିଁ ଅଣ୍ଡା ଭାଜେ, ଜମା ପାଣିରେ ପକେଇ ଟିକେ ହଳଦୀ ଲୁଣକୁ ଫେଣ୍ଟି ଦେଲା ପରେ ଅଣ୍ଡାକୁ ଆଡ଼୍ କରିନିଏ। ତାପରେ ସ୍ପୁନ୍ କେବେ ୟୁଜ୍ କରିବେନି, ସବୁବେଳେ ଫୋର୍କ ୟୁଜ୍ କରିବେ। ତ ଭଲସେ ଏଇଟାକୁ ଫେଣ୍ଟିବାକୁ ଇଜି ହେବ ଆପଣଙ୍କୁ, ବେଶୀ କଷ୍ଟ ହେବନି। ତ ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଥିରେ ଏବେ ମୁଁ ଚେକ୍ କରିଥିଲି, ଅଏଲ୍ ଗରମ ହେଇଗଲାଣି। ତ ଏବେ ମୁଁ ଏଥିରେ ସବୁ ତାକୁ ଅଣ୍ଡା ତାକୁ ଆଡ଼୍ କରିନେବି। ଆଉ ଏବେ ଜମା ମାନେ ଖଡ଼ିକା ଲଗେଇନି, ଟିକେ ହେଲା ପରେ ଖଡ଼ିକା ଲଗେଇବେ। ଆଉ ମୋର ଏବେ ହେଇସାରିଲାଣି। ତ ଏବେ ମୁଁ ଦେଖନ୍ତୁ, ପୁରା ଭଲସେ ଆପଣ ଦେଖୁଛୁ, ପୁରା ୟମି ଦେଖାଯାଉଥିବ। ମୋର ଇଚ୍ଛା ହେଉଛି ସେମିତି ହିଁ ଖାଇଦେବି। ଅଣ୍ଡା ତଡ଼କା କେବେ ପରେ ବନେଇବି, କିନ୍ତୁ ମୋତେ ବନେଇବାର ଅଛି ଡିନର୍। ତ ହଜବେଣ୍ଡ ଆସିବା ଟାଇମ୍ ହେଇସାରିଲାଣି। ତ ତେଲ ଆଉ ଟିକେ ସୋରିଷ ତେଲ ପକେଇକି ଟିକେ ଜିରା ପକେଇଦେଲି, ଆଉ ଟିକେ ଆପଣ ଥିଲେ ସୋରିଷ ପକେଇ ପାରିବେ। ତ ସେଥିରେ ଟିକେ ପିଆଜ ଚୁନ ଚୁନ କରି କାଟିଥିଲି, ତ ତାକୁ ଆଡ଼୍ କରି ଟିକେ ଭଲସେ ଲୁଣ ଦେଇକି ଭାଜିଦେଲି ଫାଷ୍ଟ। ଭାଜି ସାରିଲା ପରେ ତାପରେ ଏବେ ମୁଁ ଅଦା, ରସୁଣ, ଲଙ୍କା ତାକୁ ଛେଚିକି ହିଁ ପକାଉଛି। ଆପଣ ଚାହିଁଲେ ପେଷ୍ଟ ପକାଇ ପାରିବେ। ଛେଚା ଟିକେ ଭାଜିଲା ପରେ ତେଲ, ତେଲ ନୁହଁ, ପାଣି ପକାଇ ଟିକେ ଏବେ ଫୁଟିବାକୁ ଛାଡ଼ିଦେଲି। ତ ସେଇଟା ହେଇସାରିଲା ପରେ ଏବେ ମୁଁ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଲି ଆଉ ଟିକେ କିଚେନ୍ କିଙ୍ଗ ପକାଇଲି। ଆପଣ ଚାହିଁଲେ ତଡ଼କା, ଅଣ୍ଡା ତଡ଼କା ମସଲା ବି ବିକ୍ରି ହୁଏ, ଆଉ ସେଇଟା ପକାଇଲେ ବହୁତ ଭଲ ଟେଷ୍ଟ ଦିଏ। ତ ସେଇଟାକୁ ପକାଇକି ଟିକେ ଭଲସେ ଭାଜିଦେଲା ପରେ ତା ତଡ଼କାକୁ ପକାଇଲି। ତ ଅଣ୍ଡାକୁ ଟିକେ ଭଲସେ ଭାଜି ଦେଇଥିଲି, ତାପରେ ହିଁ ତଡ଼କା ପକାଇଲି। ଦେଖନ୍ତୁ, ମୋର ଫାଇନାଲ୍ ହେଇଗଲା।
ଟେଷ୍ଟ ଅନୁସାରେ ଲୁଣ ପକେଇ ଧନିଆ ପତ୍ର।
ମୋ ଧନ ବିନା ଟିଭି ଦେଖିକି ଡିନର କରୁଛି। ସେ ଗୁଡ ହେଇଛି, କନି ହେଇଛି। ଓ, ମୁଁ କହିବିନି। ଓକେ, ଠିକ ଅଛି, I am sorry. ମୋ ଧନ ଗୁଡ ହେଇନି, ନଟି ହଉଛି। କଣ ହଉଛି? ନଟି ହଉଛି। ଓ ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଆ ଜୀବନ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କହିବେ, ମୋର ଡିନର ସରିଲା, ମୁଁ ଏବେ ସ୍ଲିପିଂ କରିବାକୁ ଯିବି। ସମସ୍ତ ପାପା ଅଫିସରେ ତାର ଏଯାଏ ଆସିନାହାନ୍ତି, ତ ସେ ପାପାକୁ ତାର ଦେଖିନି। ତ ସେ ଦିନ ସାରା ସନ୍ଧ୍ୟା ସାରା ହେଲେ ପାପା, ମାମା, ପାପା ହେଲେ ପଚରା ଚାଲିଛି। ତ ପାପାକୁ ମିସ୍ you କହିଦିଅ। ପାପା, ମିସ୍ you, ମୁଁ ଯାଉଛି ଏବେ ସ୍ଲିପିଂ କରିବାକୁ। ଗନ୍ଧି କଥା ସେଠି। ଓକେ, ସମସ୍ତଙ୍କୁ କହିଦିଅ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆଚ୍ଛା, ଓକେ, ବାଏ।
ତା ପାପା ଆସିଲା ପରେ ଦେଖନ୍ତୁ, ସିଏ ପୁରା ପାଗଳ ହେଇସାରିଲେ। ମତେ ଲାଗୁଛି ଯେମିତି 10 ବର୍ଷ ପରେ ଦେଖା ହେଉଛନ୍ତି। ବାପ ଝିଅ ଯେଉଁ କୁଣ୍ଡା କୁଣ୍ଡେଇକି ଗେଲ ଦେଖିକି ମୋତେ ଜେଲେସି ଫିଲ୍ ହେଉଛି। ଆରେ ୟାର, ଏ ଦୁଇ ଜଣ ଏମିତି ଦେଖା ହେଉଛନ୍ତି ଯେମିତି 10 ବର୍ଷ ପରେ। ତା ପାପାର ଆଜି ମାତ୍ର 3 ଘଣ୍ଟା ଲେଟ୍ରେ ସେ ଝିଅ ପାଗଳ ହେଇସାରିଲେଣି, ପାପା କୋଉଠି, ପାପା କୋଉଠି?
ତ ହଉନି, ଯେତେ ଟ୍ରାଏ କଲେ ଜମା ଶୋଉନି, ଖାଲି କିରକିର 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 ହଉଛି। ହସଫଳ ଖାଇଛି ଆଜି ଆମର, ହସଫଳ ଖାଇଛି।
ନିଦ ହେଇନି, ବାପାଙ୍କୁ ଅପେକ୍ଷା କରି।
ପାପା ଆଇଲେ ମିଚିକି ଚୋଇବା।
ପଇଲା।
କବାଟ ସାଉଣ୍ଡ ଶୁଣି ଶୁଣି କହୁଛି ହେ। ସେ ଜାଣୁଛି କବାଟ ଖଡ଼ଖଡ଼ ହେଲେ ପାପା ହିଁ ଆସିବେ ତାର, ଆଉ କିଏ ଆସିବା ଚାନ୍ସ ନାହିଁ ନା ଗୁଣ୍ଡୁ?
ଧରି ପକେଇଦେବୁ, ପଡିଯିବ ବୋଲି। ପଇଲା, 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 ପଇଲା।
ଦେଖୁନ, ଦିଟା ମାତ୍ର ଦେଇଛି ଏଥିରୁ ଲମ୍ବା ଲମ୍ବା, ତାକୁ ଭିତରେ ଜଏଣ୍ଟ କରିବାର ଅଛି। ମୁଁ ପୁଣି ୟୁଟ୍ୟୁବରୁ ଭିଡ଼ିଓ ଦେଖିଲି, ସବୁ କଲି, କିନ୍ତୁ ମୋ ଦ୍ୱାରା ହେଲାନି। ମାନେ ଦେଖୁନ, ସିଏ ପୁରା ଜଏଣ୍ଟ କରିଛନ୍ତି, ଦେଇଛନ୍ତି ଦିଟା। ସେଟା ଏମିତି ଖସି ଲଗ। ସେ ତା ସେ ହାଉସରେ ଯୋଉ ଫ୍ଲାୱାର ଲାଗିଛି, ସେ ଫ୍ଲାୱାରକୁ ଭିଡିକି ଛିଣ୍ଡେଇବ ବୋଲି ତାର ଚିନ୍ତା। ବାହାରୁ ଆଣ। ଆରେ ବା, କେତେ କଥା କହୁଛି, କେତେ! ରେ ବାପରେ, ଓ ଖୁସିରେ ସେ ପାଗଳ ହେଇଗଲେ। ବାପା ଦିଅ, ମୁଁ ଦିନେ ସେଇଟା ଆଣ। ଏ ପଳେଆ, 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 ପଳେଆ। ଆରେ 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 ଆରେ, ଆସ ଆସ, ଦେଖୁ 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 ଦେଖୁ। ଗୁଞ୍ଜୁ, ନ୍ୟୁ ହୋମ୍। ଗୁଣ୍ଡ ବେଡରୁମ ରେ ଶୋଇବନି, ତୋର ଏଇଟା ବେଡରୁମ, ତୁ ତୋର ଶୋଇବୁ ଏଇ ରୁମ ରେ, ଓକେ? ପାପା ମାମା ବେଡ ରେ ଶୋଇବେ, ଗୁଣ୍ଡ ତା ରୁମ ରେ ଶୋଇବ, ଆଉ କଣ? ଏ ହେ। ହଁ।
ହଜବେଣ୍ଡ ମୋତେ ଗାଳି କଲେ ଯେ ମୋ ପାଇଁ କାହିଁ ୱେଟ୍ କଲନି ଆଉ ତମେ ନିଜେ ନିଜେ ଓପନ୍ କରିକି ଟ୍ରାଏ କରୁଥିଲ, ତ ଏପଟ ସେପଟ କରିଦେଇଛ। ତ ଗାଳି ଶୁଣିକି ତାଙ୍କୁ ବି ତଥାପି ମୁଁ ହେଲ୍ପ କରୁଥାଏ। ତ ଫାଇନାଲି ମୋ ଝିଅର ହେଇଗଲା ଘର। ସିଏ ଏତେ ଏକ୍ସାଇଟେଡ଼, ଜମା ପୁରା ଭିତରକୁ ପଶିବ। ତ ମୁଁ କହିଲି, ଝିଅ, ଟିକେ ମୁଁ ସଜାଡ଼ି ଦେଇ ତାପରେ ତୁ ପଶିବୁ। ନା ନା, ମୁଁ ମୋ ହାତ ଛାଟି ପକଉଥାଏ। ମୁଁ କହିଲି, ତୁ ଘରୁ ରୁମ୍ରୁ ବାହାର, ତାପରେ ମୁଁ ତୋର ଗଦି ବଦି ପକେଇଦିଏ, ତୁ ଆରାମସେ ଖେଳିବୁ। କିନ୍ତୁ ଜମା ଜିଦି ଯେ ମୁଁ ବାହାରିବିନି। ବହୁତ କଷ୍ଟରେ ବାହାର କରିକି ତାକୁ ରୁମ୍ଟା ସଜେଇଛି। ତ ଦେଖନ୍ତୁ।
ଗୁଣ୍ଡୁ ତାକୁ ଘରୁ ବାହାରିକି ଆସିଲା ହାରି। କଣ ପାଇଁ ଆସିଲୁ? ଧାନ, ଧାନ।
ୟେସ୍ ଗୁଣ୍ଡୁଲୁ, କଣ ହେଇଛି? କଣ ହେଲା? ବୁଝ ବୁଝ।
ୟା ପରେ ମୁଁ ପଳେଇ ଆସିଲି ରୁଟି କରିବା ପାଇଁ। ତ ଅଣ୍ଡା ତଡ଼କା ବନେଇ ଦେଇଥିଲି, ରୁଟି କରିନଥିଲି। ତ ଭାବିଲି ଯେ ରୁଟି କରିଦେବା, କାରଣ ଲେଟ୍ ହେଲାଣି। ଡିନରରେ ବି ହଜବେଣ୍ଡ ଆସିଲେ ଆସିକି 9:30 ପାଖାପାଖି ହେଇଯାଇଥିଲା। ତ ଝିଅ ଯେହେତୁ ବିଲକୁଲ କୋଅପରେଟ୍ କରୁନଥିଲା, ପାପାକୁ ମିସ୍ କରିକି ସେ ଜମା ଶୋଉନଥିଲା, ତ ଭାବିଲି ଛାଡ଼, ଟିକେ ଲେଟ୍ ରୁଟି କରିବି, ଟିକେ ଗରମ ଗରମ ହଜବେଣ୍ଡ ଖାଇବେ। ତ ଏଠି ଦେଖନ୍ତୁ, ମୁଁ ରୋଷେଇ କରିବା, ମୋ ଝିଅ ଆସି ମୋତେ ଡିଷ୍ଟର୍ବ କରିବନି, ସେମିତି ତ କେବେ ବି ହେଇପାରିବନି। ତ ଆଜି ସେ ରାତି ପୁରା 11ଟା ପର୍ଯ୍ୟନ୍ତ ଚିଆଁଇଲା, ଜମା ଶୋଇଲାନି। ତ ଏଠି ଆମେ ହଜବେଣ୍ଡ ୱାଇଫ୍ ବସିକି ମିଶିକି ଖାଇନେଲୁ। ତାପରେ ଏଠି ମୁଁ ପଳାଇ ଆସିଲି ସବୁ ଜିନିଷ ଏଠି ସଜାଡ଼ିକି ରଖିବା ପାଇଁ, କାରଣ ବହୁତ ଅସନା ହେଇକି ପଡ଼ିଥିଲା। ଆଉ ଝିଅ ତାପରେ ବି ଶୋଇ ପଡ଼ିଥିଲା ବି, ତାକୁ ଶୁଆଇକି ହିଁ ମୁଁ ଆସିଥିଲି କିଚେନ୍ଟା ମୋର କ୍ଲିନ୍ କରି, କାରଣ ରାତିରେ କିଚେନ୍ କ୍ଲିନ୍ ନ କରି ଶୋଇଲେ ସକାଳେ ପଡ଼ିଯାଉଛି ବାସନକୁସନ, ଆଉ ସକାଳୁ ଉଠିଲା ସେ ମୋତେ ଦେଖିବାକୁ ଭାରି ଅସନା ଲାଗୁଛି।
ହଟ୍ ଟବ୍ଟା ବହୁତ ହି ଅସନା ହେଇଥିଲା। ତ ଭୀମ୍ ଲିକ୍ୱିଡ଼ ତ ୟୁଜ୍ କରିହେବନି, ୟାକୁ ସଫା କରିବାକୁ ଆଙ୍କର ଗୋଟେ ଲିକ୍ୱିଡ଼ ଅଛି, ତ ସେଇଟାକୁ ପକେଇ ଦେଇକି ମୁଁ ଭଲସେ ଘଷିକି ଟିକେ କ୍ଲିନ୍ କରିଦେଲି। ମୋର ପୁରା ଦେଖନ୍ତୁ ଚକାଚକ ହେଇଗଲା, ହେଉଛି ନୂଆ। ତ ଏଠି ପୁରା ଦେଶୀ ଯେଉଁଠି ମୋର ଭୀମ୍ ରଖେ ଆଉ ଚପିଂ ବୋର୍ଡ଼ ରଖେ, ସେ ଜାଗାଟା ଏତେ ଅସନା ହେଇଯାଇଥିଲା ନା, ଆଙ୍କର ଯେହେତୁ ଏତେ ହ୍ୱାଇଟ୍, ତ କିଛି ନା କିଛି ପଡ଼ିଲାଠୁ ନା ସ୍ପଟ୍ ରହିଯାଉଛି। ତ କ୍ଲିନ୍ ଆଜି ଭଲସେ କଲି, ନହେଲେ ଦେଖିବାକୁ ବହୁତ ଗନ୍ଧିଆ ଲାଗୁଥିଲା, କାରଣ ଏତେ ହ୍ୱାଇଟ୍ ଥିଲା ମୋତେ ସବୁବେଳେ କ୍ଲିନ୍ କରିବାକୁ ପଡ଼ୁଛି। ତ ବାସନ କୁସନ ହେଇସାରିଲା ପରେ ଏଠି ମୁଁ ପଳେଇ ଆସିଲି ଝିଅର ସବୁ ଖେଳନା ଫେଳନା ଯେଉଁଠି ରଖିବା କଥା ରଖିବି, କାରଣ ୟାକୁ ହଲ୍ରେ ତ ରଖିବିନି, ମୋତେ ଜମା ପସନ୍ଦ ନୁହଁ। ମୋତେ ହଲ୍ଟା ପୁରା ଯେମିତି ଗୋଟେ ଡିସେଣ୍ଟ ଟାଇପ୍ର ପସନ୍ଦ। ଛୁଆ ହଉ କି ଯାହା ହଉ, ସବୁ ଜିନିଷ ରୁମ୍ରେ ରହିବା ଦରକାର ସଜାଡ଼ା ହେଇକି। ମୋତେ ସକାଳେ ସବୁ ଜିନିଷ ଯେଉଁଠି ଯେଉଁ ଜିନିଷ ରଖିବା ନିହାତି ଦରକାର, ନହେଲେ ନାହିଁ ସକାଳେ ମୋତେ ଇରିଟେଟ୍ ଫିଲ୍ ହୁଏ। ତ ଆଜି ହଜବେଣ୍ଡଙ୍କ ଦେହ ବହୁତ ଭଲ ନଥିଲା, ତ ସେଥିପାଇଁ ସିଏ ଟିକେ ଶୋଇପଡ଼ିଥିଲେ, ନହେଲେ ତାଙ୍କ ଡ୍ୟୁଟି ସିଏ ତାଙ୍କ ଝିଅର ଖେଳନା ସଜାଡ଼ିକି ରଖନ୍ତି। ମୋତେ କେବେ କେବେ କରିବାକୁ ପଡ଼ିଥାଏ, କିନ୍ତୁ ଆଜି ମୋତେ କରିବାକୁ ପଡ଼ିଲା। ଆଉ ଝିଅ ଦେଖନ୍ତୁ, କିଚେନ୍ର ସବୁ ତେଲ ଡବା ସବୁ କାଢ଼ି ଆଣିକି ରଖିଦେଉଛି, ବସିକି ଖେଳୁଛି। ତ ଲକ୍ ଆଣିବାକୁ ପଡ଼ିବ, କାରଣ ଏବେ ଛୁଆ ବଡ଼ ହେଲେଣି, ସବୁ ଜିନିଷ ଡୋର୍ ଖୋଲି ସବୁ କିଚେନ୍ର ଯାହା ସବୁ ଜିନିଷ ଉଠିକି ନେଇକି ପଳାଉଛି, ହଲ୍ରେ ଖେଳୁଛି, କେବେ ତେଲ ଢାଳି ଢୁଳି ଦେଉଛି ବି। ଦେଖନ୍ତୁ, ମୋର କିଚେନ୍ ପୁରା ହେଇଗଲା ଆଉ ହଲ୍ ବି ପୁରା ରେଡ଼ି ସକାଳ ପାଇଁ। ତ ଏଠି ତାଙ୍କ ବାବା ଶୋଇଛନ୍ତି ଏ ରୁମ୍ରେ, ଆଉ ମା ଝିଅ ସେ ରୁମ୍ରେ ଶୋଇଛି। ତାପରେ ମୁଁ ଏଠି ପଳେଇ ଆସିଲି ହଜବେଣ୍ଡ ପାଖକୁ, ଯେ ତାଙ୍କର ସବୁବେଳେ କମ୍ପ୍ଲେନ୍ ଯେ ତୁ ମୋର କେୟାର ନଉନୁ, ତୁ ଝିଅ ଜନ୍ମ ହେଲା ତୁ ତାର କରୁଛୁ, ତୁ ମୋର ଗୋଡ଼ ହାତ କେବେ ଘଷୁନୁ। ମ୍ୟାରେଜ୍ ପୂର୍ବ, ସରି, ମ୍ୟାରେଜ୍ ପରେ ନୂଆ ନୂଆ ମ୍ୟାରେଜ୍ରେ କରୁଥିଲୁ, ଆଉ ଝିଅ ଜନ୍ମ ହେଲାଠୁ ମୋର ଏବେ କିଛି କରୁନୁ। ଏଇଟା ବି ସତ ଯେ ମୁଁ ଆଉ ତାଙ୍କୁ ଏତେ ଧ୍ୟାନ ଦେଇପାରୁନି, କାରଣ ଯେହେତୁ ଝିଅ ପଛରେ ମୋତେ 24 ଘଣ୍ଟା ରହିବାକୁ ପଡ଼ୁଛି। ତ ତାଙ୍କର ପାଦ ବହୁତ ଦିନ ହେଲାଣି କହୁଛି ମୋତେ କାଟୁଛି କାଟୁଛି। ତ ମୁଁ ଫାଇନାଲି ଭାବିଲି ଆଜି ହିଁ ତାଙ୍କର ଘଷା ଘଷି କରିଦିଏ, କାରଣ ଝିଅ ଜନ୍ମ ନେବା ପୂର୍ବରୁ କରିପାରୁଥିଲି, କାରଣ ଏବେ ଝିଅକୁ ମୋତେ ବେଶୀ ଟାଇମ୍ ଟିକେ ଦେଖିବାକୁ ପଡ଼ୁଛି, କାରଣ ସେ ଧୀରେ ଧୀରେ ବଡ଼ ହେଲାଣି, ତ ତା କାମ ମୋତେ ବଢ଼ିଯାଉଛି। ତ ହଜବେଣ୍ଡ କ'ଣ କହୁଥିଲେ, ସେଥିପାଇଁ ମୁଁ ହସୁଥିଲି।
ମୋର ସ୍କିନ୍ କେୟାର ସାରିକି ପଳେଇ ଆସିଲି। ଆଉ ଆପଣମାନେ ମୋତେ ନିଶ୍ଚୟ ଜାଣିବେ, 6ରୁ ପୁରା 12 AM ହେଇଗଲାଣି କହିବାକୁ ଗଲେ। ମୋର ଏତେ ସାରା କାମ ସାରିକି ଆଜି କ'ଣ ଲେଟ୍ ହେଲା, ଯେହେତୁ ଝିଅ ଶୋଇଲାଣି, ଟିକେ ଲେଟ୍ରେ ଶୋଇଲା, ସେଥିପାଇଁ ମୋ କାମ ଲେଟ୍ ହେଲା। ନହେଲେ ଅଲଗା ଟାଇମ୍ରେ ତ 10ଟାରେ ହିଁ ସରିଯାଏ ମୋର। କିନ୍ତୁ ଛାଡ଼, ସବୁଦିନ ସେମ୍ ନଥାଏ ସମସ୍ତଙ୍କ ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ତ ଜମା ବି ଭୁଲିବେନି। ବାଏ।